ମୋ ନାଁ ହେଉଛି ଗ୍ରନ୍ଥବାଙ୍କ।
ଗ୍ରନ୍ଥବାଙ୍କ।
ବାଙ୍କ। ମୁଁ ବଡ଼ଡଲରୁ ଆସିଛି, ବରଗଡ଼ ଡିଷ୍ଟ୍ରିକ୍ଟର।
ବରଗଡ଼ରୁ ଗ୍ରନ୍ଥବାଙ୍କ।
ଆଜ୍ଞା।
ଏ ବାଙ୍କ କୋଉ ଇଏ?
ଆମେ ଗୌଡ଼ ଜାତି।
ହଉ, ଆପଣ ଟିକେ ଆମର ସେଇ ଯେଉଁ ଭକ୍ତ ବନ୍ଧୁମାନେ ଅଛନ୍ତି ସେଇଠି ମୋ ପାଖକୁ ଆସନ୍ତୁ, କ୍ୟାମେରାକୁ ଅନେଇବେ। କ'ଣ ଏତେ ଖୁସିରେ ଆସିଛନ୍ତି? କ'ଣ ଭକ୍ତମାନେ କହୁଛନ୍ତି ପ୍ରଭୁଙ୍କ ସିଂହଦ୍ୱାରେ? ମୁଁ ବି ଟିକେ କହିବି।
ମୁଁ ଏବେ ଆଜ୍ଞା ମୁଁ 3 ଥର ବାହାରିଲି, ହେଲେ କେବେ ଭଗବାନ ଆଣୁନଥିଲେ।
ଏ ମନ
ଏଇଟା ମୋତେ ପୁରା ବହୁତ ଖୁସିର କଥା ଆଣିଛନ୍ତି, ଆଉ ମୁଁ ଏଥିଲାଗି ଧନ୍ୟବାଦ ଦେଉଛି। ଆଉ ମୋ ଘରେ ଗୋଟେ ସନ୍ତାନ ହେଉନଥିଲା, 5 ବର୍ଷ 6 ବର୍ଷ ପରେ ଗୋଟେ ସନ୍ତାନଟେ ହେଇଥିଲା, ସେଇ ସନ୍ତାନଟା ଖରାପ ହେଇଗଲା। ତାରପରେ ମୋର ଭଗବାନ ମୋତେ 2ଟା ସନ୍ତାନ ପୁଅ ଝିଅ ଦେଇଛନ୍ତି।
ଭଗବାନ ଦେଲେ।
ଆଉ କିଏ?
ପ୍ରକୃତରେ ଗୋଟିଏ ନେଲେ, ଦୁଇଟା ଦେଲେ।
ଦୁଇଟା ଦେଲେ, ଦୁଇଟା ଦେଲେ, ଭଗବାନ ଦୁଇଟା ଦେଇଛନ୍ତି।
ଏ ମୋ ଜଗନ୍ନାଥଙ୍କର ଲୀଳା ଆପଣ ଦେଖୁଛନ୍ତି। ଗୋଟେ ସରଳିଆ ମାନେ ସରଳ ହୃଦୟର ଲୋକଟିଏ ଆସିଲେ, ଗୋଟିଏ ସନ୍ତାନ ମୋର ମାଡ଼ ଖାଇଗଲା, ଅର୍ଥାତ୍ ମୁଁ ହରେଇ ଦେଲି। ପ୍ରଭୁଙ୍କୁ ଜଣେଇଲି, ପ୍ରଭୁ ଗୋଟିଏ ସିନା ନେଲେ, ମୋତେ ଦୁଇଟି ସନ୍ତାନ ଦେଇଛନ୍ତି। ସେ ହେଲେ ଭଲ ଅଛନ୍ତି?
ଭଲ ଅଛନ୍ତି। ତାଙ୍କୁ ଭଗବାନ କେମିତି ଭଲ ମଣିଷ କରନ୍ତି ଠାକୁରେ, ମୋର ଏତିକି ମାଗୁଛି ମୁଁ।
ଭଗବାନ ଦେଲେ ବୋଲି ଦୁଇଟା ଆପଣ କେମିତି ବିଶ୍ୱାସକୁ ଆଣିଲେ?
ନା ହଉ, ଯେତେବେଳେ ମୁଁ ପୁରା କାନ୍ଦୁଥିଲି, ଭଗବାନଙ୍କ ପ୍ରାର୍ଥନା କଲି ଯେ ମୋ ଘରେ ଭଲ ସନ୍ତାନ ମାନେ ହଉ ବୋଲେ, ଏନ୍ତା ମୁଁ ବିଚାର କଲି।
ଘରେ ଗୋଟେ ସନ୍ତାନ ନଥିଲେ ଘର ଶୂନ୍ୟ ହେଇଯାଏ। ବଂଶ ରକ୍ଷା ପାଇଁ ଗୋଟେ କିଏ ଦରକାର।
ଦରକାର, ଗୋଟେ ବଂଶ ରକ୍ଷାରେ ପିଣ୍ଡ ପାଇଁ ଦରକାର ବୋଲେ। ସେଥିଲାଗି ମୋର ଦୁଇଟା ସନ୍ତାନ, ଗୋଟିଏ ପୁଅଟେ, ଗୋଟେ ଝିଅଟେ।
ଯୋଉଟାକୁ ହରେଇଲେ ସେ କ'ଣ ଥିଲା?
ସେ ପୁଅଟେ ଥିଲା କହୁଥିଲେ, ମୁଁ ତାକୁ ଦେଖିନି, ଛୋଟ ମା ପେଟରୁ ଖସିଗଲା ସେଟା କହୁଥିଲେ ଯେନ୍ତା ଭାଇ।
ଯାହା ହଉ, କିନ୍ତୁ କେତେ ଥର ଆସନ୍ତି ପୁରୀ ଏଇ ଭାବ?
ଏଇଟା ପହିଲା ଥର ଆସିଛି ମୁଁ। ଭଗବାନ ଯଦି ଆଉ ଆଣିଦେଲେ, ଆଣିଥାନ୍ତେ, ବହୁତ ବଢ଼ିଆ ହେଇଥାନ୍ତା ଠାକୁରଙ୍କ ଦୟାରୁ।
ପ୍ରଥମ ଥର ଆସିଲେ?
ଆଜି ପହିଲା।
କିଏ ଆସିଛନ୍ତି ସାଙ୍ଗରେ?
ସାଙ୍ଗରେ ଜଣେ ଆସିଛନ୍ତି।
ଆପଣ ରାସ୍ତା ଦେଖିଥିଲେ?
ନାଇଁ, ସେମାନେ ମୋତେ ଆଣିକି ଆସିଛନ୍। ଆଉ ମୋ ମିସେସ୍ ବି ଆସିଛନ୍ତି, ମୋ ସେ ଦୁଇଟା ଛୁଆ ବି ଆଣିଛି ମୁଁ।
ଧର ପରିବାର ନେଇକି ଆସିଛନ୍ତି, ନୂଆ ଆସିଛନ୍ତି, ଆପଣ ଏଠୁ ହେଲେ ହଜିଯିବେ?
ସେଟା ଭଗବାନ ଅଛନ୍, କେମିତି ହଜିଯିବେ? ହଜିବେନି, ତାଙ୍କ ଦୟା ତ ଅଛି ନାଇଁ।
ପ୍ରଭୁ ଅଛନ୍ତି ମାନେ ହଜିବେନି କେହି।
ହଜିବେନି, ହଜିବେନି। ମୁଁ ଭାବୁଛି ଠାକୁର ଆଜି ତ ଅଛନ୍ତି ତ କ'ଣ ପାଇଁ ହଜିବେ? ସବୁ ତ ତାଙ୍କରି ମାୟା, ତାଙ୍କରି ଲୀଳା।
ପ୍ରକୃତରେ ପ୍ରଭୁ ଅଛନ୍ତି, ହଜିବେନି। ଆଉ ପ୍ରଭୁ ଦେଖୁଛନ୍ତି ଆମକୁ, ଆମେ ହଜିବାନି। ପ୍ରଭୁ ଯେଉଁଦିନ ନ ଦେଖିବେ, ଆମେ ସଂସାରରୁ ହଜିଯିବା।
ହଁ, ସେଇଟା ତ ତାଙ୍କର ସବୁ କରୁଣା, ଆମେ କ'ଣ କରିପାରିବା ଆଉ ନାଇଁ।
ହଉ, ଏମିତି ସରଳ ହୃଦୟଟିଏ ଥାଉ ଆଉ ହସ ହସ ମୁହଁରେ ପ୍ରଭୁଙ୍କୁ ଖୋଜୁଥାନ୍ତୁ।
ମୁଁ ଯେହେତୁ ପ୍ରଭୁ ମୋତେ ଦୁଇଟା ଦେଇଛନ୍ତି, ଗୋଟିଏ ସନ୍ତାନ, ତାଙ୍କୁ ଭଲ କରି ତାଙ୍କର ଦିନ କାଟୁ, ସେଇଟା ମୁଁ ମାଗୁଛି।
ଧନ୍ୟବାଦ, ଜୟ ଜଗନ୍ନାଥ।